ରହିମ, ମୁଁ ରାତି ସାରା ତୁମକୁ ମୋ ଝିଅର ଜୀବନ ଭିକ୍ଷା ମାଗୁଛି। ଏ ଭିକ୍ଷା ମତେ ଦେଇଦେ ମୋ ମାଲିକ, ତା ଜୀବନ ଭିକ୍ଷା ମତେ ଦେଇଦେ ମାଲିକ। ବର୍ତ୍ତମାନ ତ ସକାଳ ହେଲାଣି।
ହୁଜୁର ବଜିରେ ଆଜମ, ବଜିରେ ଆଜମ ମୁବାରକ ହୋ।
ଆପଣଙ୍କର ସୁପୁତ୍ରୀ ରାଜ୍ୟର ସହେଜାଦୀକୁ ଆଉ ଗୋଟେ ଦିନ ଆଉ ଗୋଟେ ରାତିର ସମୟ ଅଧିକ ମିଳିଯାଇଛି। ଏ ତ ଅସମ୍ଭବ କଥା।
ଆଲ୍ଲାହ ବଡ଼ କରାମତି ହଜୁର, ସେ ଚାହିଁଲେ ଅସମ୍ଭବକୁ ବି ସମ୍ଭବ କରିଦିଅନ୍ତି।
ଆମେ ନିଜେ ଶୁଣିଛୁ ବାଦଶାହ ସଲାମତ ଗୋଟେ ଦିନ ଆଉ ଗୋଟେ ରାତିର ଜୀବନ ଅଧିକ ଦାନ କରିଛନ୍ତି। ଧନ୍ୟବାଦ, ଧନ୍ୟବାଦ। ଦୟା ତୁମର ରହେମ କରିମ, ତୁମେ ବାପାଙ୍କ ଲୁହର ମାନ ରଖିଲ। ଆଜି ପାଇଁ ତ ମୋ ଝିଅର ମୃତ୍ୟୁ ଟଳିଗଲା। ଧନ୍ୟବାଦ, ଧନ୍ୟବାଦ।
ଆପାଜାନ, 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 ଆପାଜାନ।
ଜୁବେଦା, ମୋ ଭଉଣୀ।
ଆଲ୍ଲାହ, ମୋ ଆପାଙ୍କୁ ମୁଁ ଆଲିଙ୍ଗନ କରୁଛି। ଇଚ୍ଛା ହୁଏ ମୋ ଜୀବନକୁ ଆପଣଙ୍କୁ ଏମିତି ଦେଇଦେବି।
ନା, ଏମିତି କୁହନା ଭଉଣୀ, ଆଲ୍ଲାହ ତୋର ରକ୍ଷା କରନ୍ତୁ। ଆରେ, ମୁଁ ତ ପରଘରର ହେଲି, ମୋ ପରେ ଆବ୍ବାଜାନଙ୍କ ସାହା ଭରସା ଏକା ତୁଇ ଯେ। ଲୁହ ଗଡ଼ାନା ମୋ ଭଉଣୀ।
ଲୁହ ବହିଯାଉ ଆପାଜାନ, ଏ ଯେ ଆନନ୍ଦ ଓ ଦୁଃଖର ଲୁହ। ଆପଣଙ୍କୁ ପୁଣି ମିଶିବାର ଖୁସି ତ ପୁଣି ବିଚ୍ଛେଦର ଦୁଃଖ। ଯାହା ହେଉ, ଲୁହରେ ଲେଖା ଭାଗ୍ୟକୁ ଆମେ ସହିପାରିବା, ଖାଲି ବଦଳେଇ ପାରିବାନି।
ଜୁବେଦା, ଆଲ୍ଲାହ ଭାଗ୍ୟକୁ ମଣିଷ ପାଇଁ ହିଁ ଗଢ଼ିଛନ୍ତି, ମଣିଷକୁ ଭାଗ୍ୟ ପାଇଁ ନୁହେଁ। ସେ ହିଁ କର୍ତ୍ତା, ମାଲିକ ବି, ଦାନୀ ବି ସେ, ଆଉ ସେ ହିଁ ରହିମ। ସେ ସବୁ ବସ୍ତୁରେ ଅଛନ୍ତି। ପବିତ୍ର କୋରାନରେ ସେ ବାରମ୍ବାର କହିଛନ୍ତି ଯେ ମତେ ଯାହା ମାଗିବ ମୁଁ ସବୁ ଦେବି। ତାହେଲେ ମୁଁ ତା କରୁଣାରୁ କେମିତି ବଞ୍ଚିତ ହେବି? ନିଜକୁ ଏତେ ଦୃଢ଼ କର ଯେ ପ୍ରତି ଭାଗ୍ୟ ଲେଖା ଆଗରୁ ଖୋଦା ନିଜ ଭକ୍ତକୁ ପଚାରିବ, କୁହ ତୁମର ଇଚ୍ଛା କ'ଣ?
ସୁବହାନ ଆଲ୍ଲାହ। ମୋ ଅପାଜାନ, ମୁଁ ଗର୍ବିତ ଯେ ମୁଁ ଏପରି ଜଣଙ୍କର ଭଉଣୀ ଯାହାଙ୍କୁ ଆଲ୍ଲାଙ୍କ ସୃଷ୍ଟିରେ ପେଗମ୍ବର ହସରତ ମହମ୍ମଦ ସଲ୍ ଆଲ୍ଲାହୁ ଆଲ୍ଲାହି ବସଲମର ନିୟମ ଅନୁସାରେ ଆଉ ପବିତ୍ର କୋରାନର ତାଲିମ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ଏବେ ମୋତେ ଖାଲି ଏତିକି କୁହ ଆପାଜାନ, କ'ଣ ବାଦଶାହ ସଲାମତ ନିଜର ରାଣ, ନିଜର ଜିତ୍ ମୃତ୍ୟୁଦଣ୍ଡ ଦେବାର ରାକ୍ଷସୀ ପ୍ରଥାକୁ ବନ୍ଦ କରିଦେଲେ?
ନା ମୁଁ ନିଜର ପ୍ରଥା ବଦଳେଇଛି ନା ରାଣ। ମୁଁ ନିଜ ଜିଦ୍ ବି ହାରି ନାହିଁ। ମୁଁ ସେହି ଲୋକ ଏବଂ ମୋ ମନରେ ପ୍ରତିଶୋଧର ନିଆଁ ବି ସେଇ। ଅଦ୍ଭୁତ କାହାଣୀମାନ ଶୁଣିବାର ଅର୍ଥ ଏହା ନୁହେଁ ଯେ ମୋର ସ୍ତ୍ରୀ ପ୍ରତି କୌଣସି ଆଦର ଅଛି। ମୁଁ ତ ଘୃଣା କରେ ସ୍ତ୍ରୀର ନାମ ମାତ୍ରକୁ।
ବାରି ଲହା, କିଛି ଏମିତି କର ଯେ ତାଙ୍କ ମନରୁ ସ୍ତ୍ରୀ ପାଇଁ ଘୃଣା ଚାଲିଯିବ। ଯଦି ସେ ସ୍ତ୍ରୀକୁ ଭଲ ନ ପାଆନ୍ତି, ଅପମାନିତ ନ କରନ୍ତୁ।
ବାଖବର ହୋସିଆର, ଜାନିବେ ଖ୍ୱାବଗାହ ମୋହବ୍ବତ ପନାହ ହାକାନ ଆଜମ ଆଗମନ କରୁଛନ୍ତି।
ହଜୁର, ଅଙ୍ଗୁର ରସ ଟିକେ ପିଇବେ କି? କିଛି ଫଳ? ରାଜକାର୍ଯ୍ୟ ବୋଝରେ ଦିନ ସାରା ବ୍ୟସ୍ତ ରହି ଆପଣ ଥକି ଯାଇଥିବେ। ହଜୁର, କିଛି ତ ଖାଇ ନିଅନ୍ତୁ। ହୁଜୁର, ଏ ଫୁଲ ଓ କଢ଼ ସବୁ ମଧ୍ୟ ଆପଣଙ୍କ ଦୟା ଦୃଷ୍ଟିରୁ ବଞ୍ଚିତ ରହିବେ। ଏମାନଙ୍କୁ ବି ଫିଙ୍ଗି ଦିଅ। ବୋଧେ ଏହାଦ୍ୱାରା ଖୁସି ହୋଇ ଆପଣ ନିଜ ମୁହଁରୁ କିଛି ତ କହିବେ। ଝରା ଫୁଲର ବିଷାଦରେ ପବନ କାନ୍ଦୁଛି। ଫୁଲର ଚେହେରାରେ ଲେଖା ହୋଇଛି ରାତିର କାହାଣୀ।
ସେ କାହାଣୀ ତୁମ ଜୀବନର ଶେଷ କାହାଣୀ ହେବ। ତୁମେ କେବଳ ଆଜି ରାତିର ହିଁ ଅତିଥି ମଲ୍ଲିକା।
ଅତିଥି ସତ୍କାର ପାଇଁ ଧନ୍ୟବାଦ। ହେ ମୋର ଶିରୋମଣି, ଏ କ'ଣ କମ୍ ଖୁସିର କଥା ଯେ ମୋ ହତ୍ୟା ପରେ ଯେବେ ବି ମୋ ନାମ ପଡ଼ିବ, ଆପଣଙ୍କ ନାମ ସାଙ୍ଗରେ ଆସିବ। ଯେମିତିକି ବଣିକ ଓ ତା ସ୍ତ୍ରୀର ନାମ, ଆଉ ଜିନ୍ ଓ ବଣିକର ନାମ।
ହଁ, ସେଇ କାହାଣୀର କ'ଣ ହେଲା ମୁଁ ଜାଣିବାକୁ ଚାହେଁ। ଯେବେ ଜିନ୍ ବଣିକକୁ ମାରିବାକୁ ଚାହିଁଲା, ତେବେ?
ହଁ, ତାହେଲେ କହୁଛି। ବଣିକ ଜିନ୍କୁ କହିଲା,
ତୁ ବର୍ତ୍ତମାନ ମତେ ମାରି ପକା, ମୁଁ ସ୍ୱର୍ଗରେ ଆଲ୍ଲାଙ୍କ ଆଗରେ ତୋ ହାତ ଧରି ପକାଇବି। ଆରେ ମାରୁନୁ କାହିଁକି? ମତେ ତୁ ଏଇନେ ମାରି ପକା କିମ୍ବା ମତେ ସମୟ ଦେ।
ସ୍ୱର୍ଗର କଥା କହୁଛୁ? ହେ ମାନବ ଜାତି, ତୋ କଥାରେ ତୋ ଧର୍ମ ଓ ତୋର ସତ୍ୟତା ରହିଛି। ଯଦି ମୁଁ ତତେ 40 ଦିନର ସମୟ ଦେଇଦେବି, ତୁ କଣ ଏଠିକି ଫେରି ଆସିବୁ?
ହଁ, ଆସିବି।
ତେବେ ତୁ ଆଲ୍ଲାଙ୍କ ଶପଥ ନେ।
ମୁଁ ମୋ ପବିତ୍ର ପରବର୍ଦ୍ଦିଗାରଙ୍କ ଶପଥ ନେଉଛି, ମୋ ଶପଥ ପୂର୍ଣ୍ଣ ପାଇଁ ଆଉ ମୋ ଜୀବନ ଦେବାକୁ ଏଠାକୁ ନିଶ୍ଚୟ ଫେରି ଆସିବି।
ତାହେଲେ ମନେ ରଖ, 40 ଦିନ ଶେଷରେ ସୂର୍ଯ୍ୟାସ୍ତ ହେବା ସମୟରେ ତୁ ଏଠିକି ନିଜର ମୃତ୍ୟୁ ପାଇଁ ଆସିବୁ।
ଆସିଗଲେ, ଅବ୍ବାଜାନ ଆସିଗଲେ।
ଅବ୍ବାଜାନ ଆସିଗଲେ।
ଦାଦି ଜାନ, ଆବ୍ବା ଆସିଗଲେ। ଅମ୍ମି ଜାନ, ଆବ୍ବା ଆସିଗଲେ।
ଆବ୍ବା ଆସିଗଲେ, ଆବ୍ବା ଆସିଗଲେ। ମୋ ପୁଅ ଆସିଗଲା, ସାବିର ଆସିଗଲା।
ରୁକସାନା, ରୁକସାନା ମୋ ଝିଅ, ରୁକସାନା ମୋ ଝିଅ। କେମିତି ଅଛୁ ପୁଅ? କେମିତି ଅଛୁ? ରିଜୱାନ, କେମିତି ଅଛୁ?
ଠିକ ଅଛି। ସାବିର, ସାବିର, ମୋ ପୁଅ କୋଉଠି ତୁ? ସାବିର।
ଅମ୍ମି ଜାନ।
ସାବିର।
ବସ ମା।
ସାବିର।
ବସ, ବସ।
ସୁଖୀ ରୁହ ପୁଅ, ଆଲ୍ଲାହ ତତେ ଦୀର୍ଘାୟୁ କରନ୍ତୁ।
ୱାଲେକୁମ ସଲାମ।
ପୁଅ ସାବିର, ମୁଁ ପ୍ରତିଦିନ ତୋର ସ୍ୱପ୍ନ ଦେଖୁଥିଲି ଆଉ ଆଲ୍ଲାହଙ୍କୁ ପ୍ରାର୍ଥନା କରୁଥିଲି ଯେ ମୋ ପୁଅକୁ ରକ୍ଷା କରିବ। ଯାତ୍ରାରେ ମୋ ପୁଅ ତୋ ପାଖରେ ମୋ ଜମା ଋଣ, ତାକୁ ଭଲରେ ଭଲରେ ମତେ ଫେରେଇ ଦବୁ, ମତେ ଫେରେଇ ଦବୁ।
ଥାଉ ଅମ୍ମା, ଥାଉ ଥାଉ। ଆପଣଙ୍କ ପ୍ରାର୍ଥନା ପାଇଁ ମୁଁ ପୁଣି ଆପଣଙ୍କ ପାଖକୁ ଆସିଛି।
ଆରେ ରୁକସାନା, ଆବ୍ବା ପାଇଁ ପାଣି ଗରମ କରିଦେ।
ହଁ ଦାଦି ଜାନ।
ଆରେ ସାଜିଦା, ତୁ ଶୀଘ୍ର ରାନ୍ଧି ପକା, ମୋ ପୁଅକୁ ବହୁତ ଭୋକ ଲାଗୁଥିବ।
ହଁ ଅମ୍ମି ଜାନ, ଏଇନେ ରନ୍ଧା ଆରମ୍ଭ କରୁଛି।
ଆରେ ଝିଅ ରୁକସାନା।
ଆଜ୍ଞା।
ମୋ ପୁଅକୁ ଟିକେ ପାଣି ଦେ। ମୋ ପୁଅ ଆସିଛି, ମୁଁ ଧନ୍ୟବାଦ ଦେଇ ନମାଜ ପଢିବି। ହେ ଆଲ୍ଲାହ, ତୋର ଲକ୍ଷ ଲକ୍ଷ ଧନ୍ୟବାଦ, ଲକ୍ଷ ଲକ୍ଷ ଧନ୍ୟବାଦ। ମୋ ପୁଅ ଆସିଗଲା।
ରୁକସାନା, ରୁକସାନା ମୋ ଝିଅ, ରଜାନ, ସାଜିଦା, ରିଜୱାନ।
40 ଦିନ ଶେଷରେ ସୂର୍ଯ୍ୟାସ୍ତ ହେବା ସମୟରେ ତୁ ଏଠିକି ନିଜର ମୃତ୍ୟୁ ପାଇଁ ଆସିବୁ।
ବାସ୍ ମାତ୍ର 23 ଦିନ ବାକି ରହିଲା।
23 ଦିନ? କଣ 23 ଦିନ ବାକି ଅଛି?
କିଛି ନାହିଁ, ସେମିତି। ବାସ୍ ଥାଉ ବେଗମ, ତୁମେ ଥକିଯିବ।
ଥକିଥିବେ ତ ଆପଣ, ଯାତ୍ରାରେ ହଇରାଣ ହୋଇ କେତେ ଲମ୍ବା ଯାତ୍ରାରୁ ଆସିଛନ୍ତି ମୋ ଶିରୋମଣି, ବିଶ୍ରାମ କଣ ପାଇଥିବେ?
ଏବେ ତୁମେ ବିଶ୍ରାମ କର ବେଗମ।
ମୋ ବିଶ୍ରାମ ତ ଏଇଆ ଯେ ମୁଁ ଆପଣଙ୍କର ସେବା କରିବି।
ମୋର ଯିବା ପରେ ତୁମେ କେମିତି ରହିଲ? କଣ କରୁଥିଲ?
ଏବେ ଆପଣ ଆସିଗଲେ, ମୁଁ ଠିକ ଅଛି। ମୋର ତ ସବୁ ଖୁସି ଆପଣଙ୍କ ପାଦ ତଳେ। ଆପଣଙ୍କ ବିନା ଏ ଘର ନିର୍ଜନ ଥିଲା।
ଆଉ ମୋ ପିଲାମାନେ କେମିତି ଥିଲେ?
ପିଲାମାନେ ନୀତି ଆପଣଙ୍କ ବାଟ ଚାହିଁ ଶୋଇପଡୁଥିଲେ, ଆଉ ନିତି ଏକ ନୂଆ ଆଶାରେ ଉଠୁଥିଲେ ଯେ ଆଜି ତ ଆବ୍ବାଜାନ ନିଶ୍ଚୟ ଆସିବେ। ଆସୁଥିବା ପ୍ରତି ଦଳ ତାଙ୍କୁ ଆପଣଙ୍କ ପରି ଲାଗୁଥିଲା। ପୁଣି ନିରାଶ ହୋଇ ମୋ କୋଳରେ ଆସି କାନ୍ଦୁଥିଲେ। ଏବେ ଆପଣ ଆମକୁ ଛାଡ଼ି କୁଆଡ଼େ କୁଆଡ଼େ ଯିବେନି। ଆମେ ଆପଣଙ୍କଠୁ ଦୂରେଇ ଖୁସି ରହିପାରିବୁ ନାହିଁ।
ଲୁହ ବୁହାଅନି ମୋ ପ୍ରାଣ ସଙ୍ଗିନୀ। ସାଜିଦା, ଦୀପ ଲିଭାଇ ଦିଅ ଆଉ ଶୋଇଯାଅ। ଆଜି ମୋ ଜୀବନର ଗୋଟିଏ ରାତି ପୁଣି କମିଗଲା। ଆମ୍ମାଜାନ।
ହଁ ପୁଅ।
ଆପଣଙ୍କ ପାଇଁ କିଛି ଉପହାର ଆଣିଛି। ଏ ଉନି ଚାଦର ଏପଟେ ମା। ହଁ, ଏ ଜପମାଳି। ଆଉ ଏଇଟା ଦରିଟିଏ।
ଏ ଦରିରେ ନମାଜ ପଢ଼ିବି ଆଉ ଏ ଜପାମାଳିରେ ମଜିଫା କରିବି ଆଉ ଆଲ୍ଲାଙ୍କୁ ପ୍ରାର୍ଥନା କରିବି ମୋ ପୁଅର ଆୟୁଷ ବଢ଼ାଇବ, ସବୁ ବିପଦ ସଙ୍କଟରୁ ରକ୍ଷା କରିବ।
ସାଜିଦା, ଏଇଟା ତୁମ ପାଇଁ।
ମୋ ପାଇଁ ଆପଣ ଏତେ ଗହଣା କିଣିଲେ? ମୋର ଗହଣା ତ ଆପଣ। ମୋ ମଥାର ଟୀକା, ମୋ ମୁଣ୍ଡର ଝୁମୁକା, ଆପଣ ହିଁ ତ ଶିରୋମଣି। ଆପଣ ନିଜ ପାଇଁ କ'ଣ ଆଣିଛନ୍ତି?
ମୋର ଜୀବନର ବାକି ଥିବା ଦିନ ସବୁ ତୁମମାନଙ୍କ ପାଇଁ ଆଉ ଆମର ସବୁ କିଛି।
ଅମ୍ମିଜାନ, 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 ଆପଣ ଯାହା କହିଥିଲେ ଆମେ ସବୁ ଗଣି ପକେଇଲୁ। ଆଉ ଆବାଜାନ ଯାହା ଆଣିଛନ୍ତି ଶୁଣନ୍ତୁ ଏବେ।
5 ଲକ୍ଷ ଅସରଫିଆ,
1 ଲକ୍ଷ ରିଆଲ, 1 ଲକ୍ଷ ଦିରାମ, 1 ଲକ୍ଷ ଦିନାର ଆଉ ବହୁତ କପଡ଼ା, ହୀରା ଓ ଉପହାର। ମାସା ଆଲ୍ଲା, ମାସା ଆଲ୍ଲା, ଏସବୁ ଆଲ୍ଲାଙ୍କ ଦୟାରୁ। ବହୁତ ପରିଶ୍ରମ କରିଛନ୍ତି ଆପଣ।
ଏସବୁ ତୁମର ଓ ପିଲାଙ୍କ ଭାଗ୍ୟର ଅଟେ ବେଗମ। ତୁମମାନଙ୍କ ସୌଭାଗ୍ୟରୁ ମୁଁ ବି ଦିଟା ରୁଟି ଖାଇନିଏ।
କିନ୍ତୁ କଥା କ'ଣ, ଆପଣ କହୁ କହୁ ଅନ୍ୟମନସ୍କ ହୋଇଯାଉଛନ୍ତି ଆଉ ଏମିତି ନିରାଶ ହୋଇଯାଉଛନ୍ତି ଯେପରି କେହି ଆପଣଙ୍କଠୁ କିଛି ଛଡ଼ାଇ ନେଉଛି। ସତରେ ଏ ନିରାଶାର କାରଣ କ'ଣ? ମୁଁ କହିବି ଆବାଜାନ କାହିଁକି ନିରାଶ? ମୋର ବିବାହ ହେବାର ଅଛି ତ ସେଇଥିପାଇଁ ବିଚ୍ଛେଦର ଦୁଃଖ କରୁଛନ୍ତି।
ମୋର ଝିଅ।